ନାଗରିକତା ସଂଶୋଧନ ଆଇନ ଉପରେ ରୋକ ନେଇ ଆବେଦନକୁ ସୁପ୍ରିମକୋର୍ଟଙ୍କ ଅଗ୍ରାହ୍ୟ। ସିଏଏ ନେଇ ସମସ୍ତ ଆବେଦନର ଶୁଣାଣି ସାମ୍ବିଧାନିକ ଖଣ୍ଡପୀଠରେ ହେବ। ତେବେ ସିଏଏର ବୈଧତା ଏବଂ ଏହାକୁ ରୋକ ଲଗାଇବାକୁ ହୋଇଥିବା 140ରୁ ଅଧିକ ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟଙ୍କ ତିନିଜଣିଆ ଖଣ୍ଡପୀଠ। ପ୍ରଧାନ ବିଚାରପତି Justice S.A. Bobde, Justice Abdul Nazeer ଏବଂ ଜଷ୍ଟିସ୍ ସଞ୍ଜୀବ ଖାନଙ୍କୁ ନେଇ ଗଠିତ ଖଣ୍ଡପୀଠ ସିଏଏ ବିରୋଧରେ ହୋଇଥିବା ଆବେଦନର ନେଇ ଜବାବ ଦାଖଲ କରିବାକୁ ସମସ୍ତ ପକ୍ଷଙ୍କୁ 4 ସପ୍ତାହ ସମୟ ଦେଇଛନ୍ତି। ଏହା ସହିତ ଆସାମ, ଉତ୍ତରପ୍ରଦେଶ ଏବଂ ପୂର୍ବୋତ୍ତର ରାଜ୍ୟମାନଙ୍କୁ ନେଇ ହୋଇଥିବା ଆବେଦନକୁ ଅଲଗା କ୍ୟାଟାଗୋରୀରେ ରଖି ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସାମ ସମ୍ପର୍କିତ ଆବେଦନ ପାଇଁ 2 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ସେହିଭଳି ନୂଆ ଆବେଦନ ପାଇଁ ମଧ୍ୟ ରୋକ ଲଗାଯାଇ ପାରିବ ନାହିଁ। ପ୍ରତି ଆବେଦନ ପାଇଁ ଜଣେ ଲେଖାଏଁ ଆଇନଜୀବୀଙ୍କୁ ମଧ୍ୟ ସୁଯୋଗ ମିଳିବ। ସିଏଏ ଉପରେ ରୋକ ଲଗାଇବା ନେଇ ଶୁଣାଣି 5 ଜଣିଆ ଖଣ୍ଡପୀଠରେ କରିବାକୁ ସୁପ୍ରିମକୋର୍ଟ କହିଛନ୍ତି। 5 ଜଣିଆ ସାମ୍ବିଧାନିକ ପୀଠ ଗଠନ ହେବା ପରେ ଏହାର ଶୁଣାଣି ଆରମ୍ଭ ହେବ। ନାଗରିକତା ସଂଶୋଧନ ଆଇନ ସିଏଏକୁ ନେଇ ବିଭିନ୍ନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ବିଚାରାଧୀନ ସମସ୍ତ ମାମଲାକୁ ଶୁଣାଣି ଏକ ସଙ୍ଗେ କରିବା ପାଇଁ ପୂର୍ବରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟଙ୍କ ନିକଟରେ ଆବେଦନ କରିଥିଲେ। ଗତ ମାସ 18 ତାରିଖରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ଏନେଇ ନୋଟିସ୍ ଜାରି କରିଥିଲେ। ଏହା ସହିତ ଜାନୁଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ପ୍ରସ୍ତାବରେ କେନ୍ଦ୍ର ସରକାର ତାଙ୍କର ମତ ଦେବା ପରେ ସମସ୍ତ ମାମଲା ଏବେ ସୁପ୍ରିମକୋର୍ଟକୁ ସ୍ଥାନାନ୍ତର ହୋଇଛି।